ଏବେ ଆସନ୍ତୁ ନଜର ପକାଇବା ମୋଦିଙ୍କ କିଷାନ ବନାମ ନବୀନଙ୍କ କାଳିଆ। ପ୍ରଥମେ ମୋଦିଙ୍କ କିଷାନ ଉପରେ ଦେଖିବା ଯେ କ୍ଷୁଦ୍ର ନାମମାତ୍ର ଚାଷୀ ବର୍ଷକୁ 6000 ଟଙ୍କା ପାଇବେ। ଏପଟେ ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ଯିବ ମୋଦିଙ୍କ କିଷାନ ଆକାଉଣ୍ଟରେ। କ୍ଷୁଦ୍ର ନାମମାତ୍ର ଚାଷୀ ବର୍ଷକୁ 6000 ଟଙ୍କା ଲେଖାଏଁ ପାଇବେ। କିନ୍ତୁ ଏପଟେ ନବୀନଙ୍କ କାଳିଆ ଯୋଜନାରେ 6000 ପରିବର୍ତ୍ତେ ବର୍ଷକୁ 10,000 ଟଙ୍କା ଦିଆଯାଉଛି। ମୋଦିଙ୍କ କିଷାନ ଯୋଜନାରେ ତିନିଟି କିସ୍ତିରେ 2000 ଲେଖାଏଁ ଯିବ। ଏପଟେ ନବୀନଙ୍କ କାଳିଆ ଯୋଜନାରେ ରବି ଏବଂ ଖରିଫ ଫସଲ ପାଇଁ 5000 ଟଙ୍କା ଲେଖାଏଁ ସହାୟତା ମିଳିବ। କ୍ଷୁଦ୍ର ନାମମାତ୍ର ଚାଷୀ ବର୍ଷକୁ 6000 ଟଙ୍କା ପାଇବେ କିଷାନ ଯୋଜନାରେ। କାଳିଆ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀ 10,000 ପାଇବେ। ରବି ଏବଂ ଖରିଫ ଫସଲ ପାଇଁ 5000 ଟଙ୍କା ଲେଖାଏଁ ନବୀନଙ୍କ କାଳିଆ ଯୋଜନାରେ ମିଳିବ। କ୍ଷୁଦ୍ର ନାମମାତ୍ର ଚାଷୀ କାଳିଆ ଯୋଜନାରେ 10,000 ଟଙ୍କା ପାଇବେ। ମୋଦିଙ୍କ କିଷାନ ବନାମ ନବୀନଙ୍କ କାଳିଆ ଆପଣ ଦେଖୁଛନ୍ତି। ଭୂମିହୀନ ଗରିବ କିମ୍ବା ଭାଗ ଚାଷୀଙ୍କ ପାଇଁ ମୋଦିଙ୍କ କିଷାନ ଯୋଜନାରେ ବ୍ୟବସ୍ଥା ନାହିଁ। କିନ୍ତୁ ଏପଟେ ନବୀନଙ୍କ କାଳିଆ ଯୋଜନାରେ ଭୂମିହୀନ ଚାଷୀ ପରିବାରକୁ ଜୀବିକା ସହାୟତା ପାଇଁ 12,500 ଟଙ୍କା ଲେଖାଏଁ ସହାୟତା ମିଳିବ। ମୋଦିଙ୍କ କିଷାନ ଯୋଜନାରେ 10 କୋଟି ଭୂମିହୀନ ଶ୍ରମିକଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। କିନ୍ତୁ ନବୀନଙ୍କ କାଳିଆ ଯୋଜନାରେ ଭୂମିହୀନ ଶ୍ରମିକ ଏବଂ ସମ୍ଭାବ୍ୟ ଆପଦଗ୍ରସ୍ତ ଚାଷୀ ପରିବାରକୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଦିଆଯିବା ପାଇଁ ପ୍ରାବଧାନ ରହିଛି। କିଷାନ ଯୋଜନାରେ ପ୍ରଥମ କିସ୍ତିରେ ଆକାଉଣ୍ଟକୁ ଅର୍ଥ ପଠାଇବା ପାଇଁ 20,000 କୋଟି ବ୍ୟୟବରାଦ କରାଯାଉଛି। ଏପଟେ ନବୀନଙ୍କ କାଳିଆ ଯୋଜନାରେ 12,45,000 ଚାଷୀଙ୍କ ଆକାଉଣ୍ଟକୁ 622 କୋଟି ଟଙ୍କାର ଅର୍ଥ ଯାଇସାରିଲାଣି। ମୋଦିଙ୍କ କିଷାନ ଯୋଜନା ହେଉଛି କେନ୍ଦ୍ରୀୟ ଯୋଜନା, ରାଜ୍ୟ କାର୍ଯ୍ୟକାରୀ କରିବ। ଚାଷୀ ଚିହ୍ନଟ ହେଉଛି ବଡ଼ ଆହ୍ୱାନ। କିନ୍ତୁ ଏପଟେ କାଳିଆ ଯୋଜନାରେ ପ୍ରତିବର୍ଷ ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ କାଳିଆ ସହାୟତା ରାଶି ମିଳିବା ପାଇଁ ନବୀନ ଘୋଷଣା କରିସାରିଛନ୍ତି।